ମୁଁ ତ ରାଜସ୍ଥାନରେ ରହୁଛି। ଏ ଓଡ଼ିଶା ବାଲା ଛେନାପୋଡ଼ ଆଉ ଖଜା କେଉଁଠୁ ଆସିଲା, ସେଇଟା ମୁଁ ଆପଣମାନଙ୍କୁ। ଦିନଟା ଷ୍ଟାର୍ଟ ହେଲା ଜଗନ୍ନାଥଙ୍କ କୃପାରୁ। କୃପା ମାନେ ଏଇଟା ଜଗନ୍ନାଥଙ୍କର ଭୋଗ ପ୍ରସାଦ ଆସିଛି।
ମୋ
ଭଉଣୀ ଦିଲ୍ଲୀରେ ରୁହେ। ଦିଲ୍ଲୀରେ କି ଜଗନ୍ନାଥଙ୍କର ଯେଉଁ ମନ୍ଦିର ଅଛି, ସେଇଠୁ ମୋ ଲାଗି ଛେନାପୋଡ଼ ଆଉ ଖଜା ନେଇକି ଆସିଥିଲା। ସିଏ ଆସିକି ସକାଳେ ସକାଳେ ପହଞ୍ଚିଲା।
ମୋ ପାଖକୁ।
ଖାଇ ପିଇ ସାରିକି ପ୍ରୀତିଶ ସ୍କୁଲରେ ଆଜି ରେଜଲ୍ଟ ବାହାରିବାର ଥିଲା, ତ ଆମେ ଯାଇଥିଲୁ ତା ରେଜଲ୍ଟ ପାଇଁ ସ୍କୁଲ। ପ୍ରୀତିଶ ମୋତେ କହୁଥିଲା କି ସେ ଏକ୍ଜାମରେ ଭାରି ଭଲ କରିଛି ବୋଲି, କିନ୍ତୁ ମୁଁ ଡାଉଟ୍ ଥିଲି, କାହିଁକିନା ଛୋଟ ଛୁଆ କେତେବେଳେ କ'ଣ କହୁଛି, ମୁଁ ତା ଉପରେ ବିଶ୍ୱାସ କରିପାରୁନଥିଲି। କିନ୍ତୁ ଯେତେବେଳେ ରେଜଲ୍ଟ ଦେଖିଲି ଆଉ ତା ମ୍ୟାମ୍ ବି ଏତେ ଆପ୍ରିସିଏଟ୍ କଲେ, ତାକୁ ଏତେ ଭଲ କଥା କହିଲେ ଯେ ଭାରି ଭଲ ଲାଗିଲା। ଆଉ ତାକୁ ଗିଫ୍ଟରେ ଚକୋଲେଟ୍ ବି ମିଳିଲା, ଭଲ ମାର୍କସ୍ ଆଣିଛି ବୋଲି। ଆଉ ଏଇଟା ତାର ରେଜଲ୍ଟ ନୁହେଁ, ମୋତେ ଯେମିତି ଲାଗିଲା ଏଇଟା ମୋର ରେଜଲ୍ଟ ବୋଲି, କାହିଁକିନା ତା ପଛରେ ଯେତିକି ଟାଇମ୍ ମୁଁ ଦେଇକି ତାକୁ ପାଠ ପଢ଼େଇଛି ଆଉ ସିଏ ଯେତିକି ବି କଷ୍ଟ କରିଛି, ସେଇଟା ଖୁସି ହିସାବରେ କି ମିଳିଲା, ସେଇଥିପାଇଁ ଭାରି ଭଲ ଲାଗିଲା।
ପାଖରେ
ପାଖରେ ସ୍କୁଲ ଆଉ କ୍ୟାଣ୍ଟିନଟା ବୋଲି ଆମେ ଚାଲିକି ସ୍କୁଲକୁ ବି ଯାଇଥିଲୁ। ଆସିଲା ବେଳେ ଆମର ପ୍ଲାନ୍ ହେଲା କି ଆମେ ଟିକେ କ୍ୟାଣ୍ଟିନ୍ ଯିବୁ, ପାଖ କ୍ୟାଣ୍ଟିନ୍ଟା ଯେଉଁଟା ଚାଲିକି ଯାଇ ହେବ, ସେଥିପାଇଁ ଆମେ କ୍ୟାଣ୍ଟିନ୍କୁ ଯାଉଥିଲୁ। କ୍ୟାଣ୍ଟିନ୍କୁ ଯିବା ରାସ୍ତାରେ କି ଏତେ କୋଳି ଦେଖିକି ସେମାନେ ପୁରା ପାଗଳ ହେଇଗଲେ, ତ କୋଳି ସେଇଠି ନେଉଥିଲେ, କିଛିଟା ତୋଳୁଥିଲେ। ଆଉ ବହୁତ ଦିନ ପରେ ନିଜ ଲୋକ ଯେତେବେଳେ ପାଖକୁ ଆସିଲେ, ସେଇଟା ଭାରି ଖୁସି ଲାଗେ। ଆଉ ବହୁତ ହି ମଜାମସ୍ତିରେ କି ଆମେ ଚାଲିକି ଗଲୁ ଆଉ ଜିନିଷପତ୍ର କିଣାକିଣି କରିକି ବି ଆସିଲୁ, ଯେଉଁଟାକି ନିଜକୁ ବି କଷ୍ଟ ଲାଗିଲାନି, କାହିଁକିନା ପାଖରେ ବି ଥିଲା ଆଉ ସେମାନେ ବହୁତ ଦିନ ପରେ ଆସିଥିଲେ ନା, ତ ଭାରି ଭଲ ବି ଲାଗୁଥିଲା।
ଜାଣିଛ,
ଏଠିକାର କୋଳି ନା ଆମ ଓଡ଼ିଶା ଭଳିଆ କୋଳି ନୁହେଁ। ଯେମିତି ଆମର ଖଟା ମିଠା ଲାଗେ କୋଳିଟା, ଏଇଠି କିନ୍ତୁ ମିଠା ହିଁ ଲାଗେ କୋଳି। ଏଇଠି ଗୋଟେ କଥା କହିବି, ସମସ୍ତଙ୍କୁ ସମସ୍ତଙ୍କ ଭିଡ଼ିଓଟି ଭଲ ଲାଗେନି, କିନ୍ତୁ ଜଣ ଜଣଙ୍କ ଭିଡ଼ିଓ ଏତେ ମନ ଛୁଇଁଯାଏ ଯେ ଯେଉଁଟାକି କମେଣ୍ଟରେ ପରିଣତ ହେଇଯାଏ। ଆଉ ତାଙ୍କ ଭଲ ପାଇବା ଆଉ ଗୋଟେ ମିଠା କମେଣ୍ଟ ଗୋଟେ ଛୋଟ କ୍ରିଏଟରକୁ ବି ବହୁତ ଖୁସି କରିଦେଇଥାଏ। ସେମିତି ମୋତେ ଇନଷ୍ଟାଗ୍ରାମରେ ଜଣେ କମେଣ୍ଟରେ ଲେଖିଥିଲେ, ତାଙ୍କ ଆଇଡ଼ି ହେଉଛି ଶ୍ରଦ୍ଧା 0515। ମୁଁ ଜାଣିନି ସିଏ ମୋଠୁ ସାନ କି ବଡ଼। ତାଙ୍କୁ ମୋ ପୂଜା ଆରତି ବହୁତ ହି ଭଲ ଲାଗିଛି ଆଉ ମୋ ଭଏସ୍ ତାଙ୍କୁ ଗୋଟେ ଛୋଟ ଇନୋସେଣ୍ଟ ଝିଅର ଫିଲ୍ କରେଇ ଦେଇଛି ଆଉ ତାଙ୍କୁ ମୋ କୁକିଂ ସ୍କିଲ୍ ବହୁତ ହି ଭଲ ଲାଗିଛି। ଆଉ ଲାଷ୍ଟରେ ଜଗନ୍ନାଥ ମୋତେ ଆଶୀର୍ବାଦ କରନ୍ତୁ ବୋଲି ବି ଲେଖିଛନ୍ତି। Thank you so much, ଆପଣ ଏତେ ଭଲ କମେଣ୍ଟ ଲେଖିଛନ୍ତି। ଭଗବାନ ଆପଣଙ୍କୁ ବି ସେମିତି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତ ଏମିତି କିଛି ଛୋଟ ଗୋଟେ ଖୁସି ଆପଣଙ୍କ ସହ ସେୟାର କଲି। ତ ଆମେମାନେ କ୍ୟାଣ୍ଟିନ୍ରୁ ଆସିସାରିଲା ପରେ ବହୁତ ସାରା ଟାଇମ୍ ହେଇଯାଇଥିଲା, ତ ଆସିକି ଆମେ ଟିକେ ଆଇସ୍କ୍ରିମ୍ ଖାଇଲୁ। ତାପରେ ରାସ୍ତାରୁ ନା ଆମେ ବହୁତ ସାରା ନିମ ଗଛ ସେଇଠି ହେଇଥିଲା, ତ ସେଇଠୁ ନିମ ଫୁଲ ଆମେ ତୋଳିକି ଆଣିଛୁ ଆଉ ଟିକେ ଖାଲି ଅଳ୍ପ ଟିକେ ଖାଲି ନିମ୍ବ ପତ୍ର ବି ଆଣିଥିଲୁ। ତାପରେ ମୁଁ କ'ଣ କଲି ନା ଜଲ୍ଦି ଜଲ୍ଦିରେ କି ରୋଷେଇ ସାରିଲି, କାହିଁକିନା ବହୁତ ହି ଲେଟ୍ ହେଇଯାଇଥିଲା। ଆଉ ଅଧିକ କିଛି ବନେଇନି, ଚିଙ୍ଗୁଡ଼ି ମାଛ ବନେଇଥିଲି। ଆଉ ତା ମଝିରେ ମଝିରେ କି ଗୋଟେ ପାର୍ସଲ୍ ବି ଆସିଯାଇଥିଲା, ତାକୁ ମୁଁ ନେଇକି ଆସିଲି। ଆଉ ନିମ୍ବ ଫୁଲ ଭଜା, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ମୁଁ କେବେ ବନେଇ ନଥିଲି। ଆଉ ଏମିତି କିଛି ମୋର ଭିଡ଼ିଓଟି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ନିହାତି ଫଲୋ କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।